ଆମେ ଖେଳିବା, ଖେଳିବାରେ ଭାଇ ଖେଳିବା। ଯେଉଁ ଖେଳଟି ଭଲ ଲାଗେ ସେଇ ଖେଳ ନାଁ କହିବା।
ପ୍ରଥମେ କହିବି ମୁଁ।
ସାଙ୍ଗଠାରୁ ଶୁଣି ଖେଳର ନାଁଟି ଆମେ ମାରୁଥିବା ହୁଁ। ପିଲାମାନେ, ଏବେ ଖେଳର ନାଁ ଗୋଟେ ଗୋଟେ କହିବା। ରୂପା, ତୁମେ ଗୋଟେ ଖେଳର ନାଁ କହିଲ।
ବେଙ୍ଗଡିଆଁ।
ବେଙ୍ଗଡିଆଁ।
ପୁଚି।
ପୁଚି।
ଭଲିବଲ।
ନାଇଁ, ତମେ ସବୁ ଏଗୁଡ଼ା ଭଲ ପାଅ ନାଇଁ? ପିଲାମାନେ, ଜାଣିଛ, ମୁଁ ଯେତେବେଳେ ତମରି ଭଳିଆ ଛୋଟ ପିଲା ଥିଲି, ବୋହୂଚୋରି ଖେଳିବାକୁ ଭାରି ଭଲ ପାଉଥିଲି। ସେତେବେଳେ ଆମେ ଜିତିଗଲୁ। ଏମିତି ତୁମର ମଧ୍ୟ ଖେଳର ଅନୁଭୂତି ଥିବ। କିଏ କହିବ? ଶୁଭଶ୍ରୀ କୁହ।
ମୁଁ ଦୌଡ଼ା ଦୌଡ଼ି ଖେଳୁଥିଲି, ମୁଁ ପଡ଼ିଗଲି, ମୋ ସାଙ୍ଗ ମୋତେ ଉଠେଇଲା।
ବାବା ଓମ୍ କହିଲ, ତମର ଅନୁଭୂତି କ'ଣ ଅଛି?
ମୁଁ କ୍ରିକେଟ ଖେଳୁଥିଲି, ବଲକୁ ଗୋଟେ ଜୋରସେ ମାରିଲି, ମୋର ଛକା ହେଲା।
ପିଲାମାନେ, ଗତଥର ଆମେ କୋଉ କାହାଣୀଟି ପଢ଼ିଥିଲେ? ହୟ ସମୁଦି, ଠିକ ମନେ ରଖିଛ। ଆଜି ଆମେ ଗୋଟେ ନୂଆ କାହାଣୀ ପଢ଼େଇବା, ପଢ଼ିବା, ମଜା କରିବା। କାହାଣୀଟିର ନାଁ କ'ଣ ଜାଣିଛ? କ୍ରିକେଟ ଖେଳ। ମୁଁ ତୁମ ପାଇଁ କିଛି ଚିତ୍ର ଆଣିଛି, ତୁମେ ଦେଖିବ ଆଉ କହିବ। ଦେଖିଲ, ଇଏ କିଏ କିଏ? ଠେକୁଆ ଆଉ ବିଲୁଆ କଥା ହେଉଛନ୍ତି। ହଉ, ଠିକ କହିଛ। ତାପରେ ଆଉ ଗୋଟେ ଚିତ୍ର ଅଛି ତୁମ ପାଇଁ। ଦେଖିଲ, ଏଇ ଚିତ୍ରଟିରେ କ'ଣ ହଉଛି? ଦେଖିଲ, ଏଇ ଚିତ୍ରଟିରେ କ'ଣ ହଉଛି? କ୍ରିକେଟ ଖେଳୁଛନ୍ତି କିଏ? ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ପର୍ବତ ପାଖ ପଡ଼ିଆରେ କିଏ କିଏ ବସିଥିଲେ? ପିଲାମାନେ, ଏ ଚିତ୍ର ଟିକେ ଦେଖ। ତୁମକୁ ଦେଖେଇଥିଲି ନା? ଏଇ ଚିତ୍ରଟିରେ ଦେଖୁଛ ସମସ୍ତେ? ସମସ୍ତେ ଦେଖୁଛ? ବିଲୁଆ ଆଉ ଠେକୁଆ କାହା ଉପରେ ଆଲୋଚନା କରୁଥିଲେ? କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ଠେକୁଆ ଦେଖିଛ? ସମସ୍ତେ ଦେଖିଛ? ରଶ୍ମିତା କହିଲ, କୋଉଠି ଦେଖିଛ?
ମୁଁ ଯାଉଥିଲି ମୋ ମାମୁଁ ସହିତ, ଗୋଟେ ଛେକାଟିକି ଯାଉଥିଲି, ଦେଖିଥିଲି।
ହଁ। ଖେଳ ପୂର୍ବରୁ ସଭାଟିଏ ବସିବ। ସଭା କାହିଁକି ବସିବ? ଖେଳ ବିଷୟରେ ଆଲୋଚନା କରାଯିବ। କିଏ କେଉଁ କାମ ନେବ ସେ ବିଷୟରେ ସବୁ ସ୍ଥିର କରାଯିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ଗାତରେ କିଏ ରହୁଥିଲା? ମୂଷା ଆଉ ସାପ। ପଥର ଖୋଲରେ ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲା। ଠେକୁଆ ଦଳ କେତେ ୱିକେଟରେ ଖେଳ ଜିତିଲେ? 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଜା ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ପଳେଇଲେ। କହିଲ ଦେଖି ପିଲାମାନେ, ସର୍ବପ୍ରଥମେ କ'ଣ ହେଲା? ଠିକ କହିଛ, ବିଲୁଆ ଆଉ ଠେକୁଆ ବସି ଆଲୋଚନା କରୁଥିଲେ। ଆଲୋଚନା କରୁଥିଲେ କେଉଁ ବିଷୟରେ ଆଲୋଚନା କରୁଥିଲେ? କ୍ରିକେଟ ଖେଳ ବିଷୟରେ। ସାଇ, ତୁମେ କହିଲ, ସଭାକୁ କେଉଁମାନଙ୍କୁ ଡକାଗଲା?
ସବୁ ପଶୁ ପକ୍ଷୀଙ୍କୁ
ସବୁ ପଶୁ ପକ୍ଷୀଙ୍କୁ ଡକାଗଲା। ସାବାସ। ଆସୁ, ତୁମେ କହିଲ, ସଭାରେ କ'ଣ ସବୁ ଆଲୋଚନା କରାଗଲା?
କିଏ କେଉଁ କାମ କରିବ ବୋଲି।
ଖେଳରେ କେଉଁ ଦଳ ଜିତିଲେ? ଠିକ କହିଛ, ଠେକୁଆ ଦଳ ଜିତିଲେ। ତମକୁ ମୁଁ କିଛି ଲେଖା ଦଉଛି, ତାକୁ ପଢ଼ିବ ଆଉ ଠିକ ଭାବରେ ସଜେଇବ କି ନାହିଁ ଦେଖିବା। ଏଇତକ ତୁମର, ସମସ୍ତଙ୍କୁ ଗୋଟିଏ ଗୋଟିଏ ବାଣ୍ଟି ଦିଅ। ହେଲା, ଗୋଟିଏ ଗୋଟିଏ ଦେଇଦିଅ। ତମ ଦଳର ରିୟା, ସେଇ ଦଳକୁ ପ୍ରଶ୍ନ ପଚାରିଲ,
କେଉଁ ଦଳ ବ୍ୟାଟିଂ କଲେ?
କୁହ।
ବିଲୁଆ ଦଳ।
Very good. ପଚାର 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 ତାଙ୍କ ଦଳକୁ।
କିଏ ବଲ୍ ଆଣିଲା?
କୁହ, ଦଳରେ କି କହିବ କୁହ, କୁହ।
ବଣି ବଲ୍ ଆଣିଲା।
ବଣି ବଲ୍ ଆଣିଲା।
ବିଲୁଆ କେମିତି ବୋବାଏ?
ବିଲୁଆ ଗଲ ଦେଖି। ହଁ,
ଠେକୁଆ ଭାଇ, ଠେକୁଆ ଭାଇ, ଆମେ କଣ କ୍ରିକେଟ ଖେଳିବା ନାହିଁ?
ହଁ, ଖେଳିବା। ସେଥିପାଇଁ କଣ କରିବା?
ସେଥିପାଇଁ ସବୁ ପଶୁ ପକ୍ଷୀ ଓ ଜୀବଜନ୍ତୁକୁ ଡାକିବା ଓ ସଭା କରିବା। ସବୁ ମୁଁ କରିବି।
ତମେ ସବୁ କର।
ଆମେ ଜିତିଲେ କେମିତି ଘରକୁ ଫେରିବା? ଠିଆ ହେଲ ଦେଖିବା। ନାଚ